ନିଆଳିରେ ଯନ୍ତ୍ରୀଙ୍କ ପୈତୃକ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଅନୁଗୁଳ ଜିଲ୍ଲା ବଣ୍ଡାଇ ସେକ୍ସନରେ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ବସନ୍ତ କୁମାର ବସ୍ତିଆ ଭିଜିଲାନ୍ସ ଜାଲରେ। କଟକ ଭିଜିଲାନ୍ସ ନିର୍ଦ୍ଦେଶରେ ଜଗତସିଂହପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ନିଆଳି ଥାନା ଅନ୍ତର୍ଗତ ସିଠାଳସ୍ଥିତ ପୈତୃକ ଘର, ନୂଆ ଘର ଓ ଶ୍ୱଶୁର ଘର ଉପରେ ଚଢ଼ାଉ ଜାରି ରହିଛି। ଆଜି ସକାଳ ପ୍ରାୟ ୫.୩୦ ମିନିଟ୍ରୁ ଏହି ଚଢ଼ାଉ ଜାରି ରହିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବାର ଜଣାପଡ଼ିଛି। ନିଆଳି ସିଠାଳରେ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଅନୁଗୁଳର ତାଙ୍କ କାର୍ଯ୍ୟାଳୟ ଓ ସରକାରୀ କ୍ୱାର୍ଟରରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଥିବାର ସୂଚନା ମିଳିଛି।